Everyone, welcome back to Dev Study. ତ ପିଲାମାନେ, ତୁମମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ 2023-24, କପିରାଇଟ୍ ଓଷ୍ଟା। କୋଶ୍ଚିନ୍ଟା ଆସିଯାଇଛି। କେତେ ସେଣ୍ଟରରେ ପରୀକ୍ଷା ହେଇସାରିଲାଣି ଆଉ କିଛି ଜାଗାରେ ହେଇନି। ତ ସେ କୋଶ୍ଚିନ୍ଟା ଦେଖିନେବା ପିଲେ, ପିରିୟଡ଼ ଟେଷ୍ଟ। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖିଥାଅ। ତ ତୁମର ପିରିୟଡ଼ିକ୍ ଟେଷ୍ଟ ଅଛି, ଦେଖ ପିଲେ। ତ ୟୁନିଟ୍ 1, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ତ କ ନମ୍ବର ଦେଲା, ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ସର୍ବସଂଘା ମାଟି କବିତାଟି ଆନିତ? ଏଇଟା ହେଉଛି ମାଟି ପାଣି ପବନ କବିତାର ହେଲା, ମାଟି ପାଣି ପବନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କବି କାହାକୁ ସରବ ସହଣୀ ବୋଲି କହିଛନ୍ତି? ତ ମାଟି ମାଆକୁ ସେ ସରବ ସହଣୀ ବୋଲି କହିଛନ୍ତି। ଗ ନମ୍ବରରେ, କିଏ ମା ପରି ଆମର ଅଳି ଅର୍ଦ୍ଦଲି ସହିଥାଏ? ତ ମାଟି ଆମର ଅଳି ଅର୍ଦ୍ଦଲି ସହିଥାଏ ପିଲେ। ମାଟିର ଦେହ କେଉଁଥିରେ ଗଢ଼ା? ମାଟି ମାର ଦେହ ପାହାଡ଼ ପଥରରେ ଗଢ଼ା ପିଲେ। ଗ ନମ୍ବର, ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତ ଭାରତବର୍ଷକୁ ହୋଇଯିବ ତାର ଉତ୍ତର। ସେଟା ୟୁନିଟ୍ 2ରେ ଦେଲା ପିଲେ, ଦେଖ, ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ବଳରେ କ'ଣ କଲେ? ତ ଇଂରେଜମାନେ ସୂର୍ଯ୍ୟାସ୍ତ ଆଇନ ବଳରେ ଓଡ଼ିଶାର କୃଷକ ଜମିଦାର ହେଲା, କୃଷକ ଓ ଜମିଦାର ଜମିକୁ ହସ୍ତାନ୍ତରିତ ନୂତନ ସ୍ରଷ୍ଟା ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରୁଥିଲେ, ନ୍ୟସ୍ତ ହେଲା। କାହାକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିନାଦିତ ହେଲା? ତ ମାତୃଭାଷା ଓ ମାତୃଭୂମିକୁ ନେଇ ପିଲେ। ଗ ନମ୍ବରରେ ଦେଇଛି, ତ ରାଧାନାଥଙ୍କ ସାହିତ୍ୟରେ କିଏ ପ୍ରାଧାନ୍ୟ ଲାଭ କରିଥିବାର ଲକ୍ଷ୍ୟ କରାଯାଏ? ସେଠି ହେଉଛି ସୌନ୍ଦର୍ଯ୍ୟବୋଧ ଓ ନୈତିକତା ବୋଧ। ଘ ନମ୍ବରରେ ଦେଲା, ଗୋପାଳଚନ୍ଦ୍ର ପ୍ରହରାଜ ରଚିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କ'ଣ କୁହାଯାଏ? ତାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ ପିଲେ। ଗ ନମ୍ବରରେ, ଓଡ଼ିଆ ସାହିତ୍ୟର ଆଧୁନିକ ପର୍ବରେ କାହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ଏଠି ନବରୁଚି ଓ ନବଚେତନା, ନବରୁଚି ଓ ନବଚେତନା ପିଲେ, ଏଇଟା ହେଲା ନବରୁଟି ହେଇଯାଇଛି, ନବରୁଚି ହେବ ସେଇଟା, ନବରୁଚି ଓ ନବଚେତନାକୁ। ନେକ୍ସଟ ଦେଖ, ୟୁନିଟ୍ 3ରେ ଦେଲା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ତ ସେଇଟା ହେଉଛି ସଞ୍ଚୟନ। ଖ ନମ୍ବର, କାହାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଦେଇଛି? ତ ମାଟି ମାର, ମାଟି ମାର ପିଲେ। କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ ମନ ବଳେ ନାହିଁ ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ସରଗ ଡାକିଲେ। ଘ ନମ୍ବର, ମାଟିର ପ୍ରାଣ କାହା ପରି ନରମ ବୋଲି କହିଛନ୍ତି? କଅଁଳ ପତ୍ର ଭଳି ନରମ ବୋଲି କହିଛନ୍ତି। ଗ ନମ୍ବର, କେଉଁ କର୍ମ କରି କବି ଏ ଦେଶକୁ ବୁଲି ଆସିଛନ୍ତି? ତପସ୍ୟା ରୂପକ ପୁଣ୍ୟ କର୍ମ ହେଲା, ତପସ୍ୟା ରୂପକ ପୂର୍ଣ୍ଣ କର୍ମ, ପୁଣ୍ୟ କର୍ମ ହେଲା, ପୁଣ୍ୟ କର୍ମ ନେଇକି। ଆଇଭିରେ ଦେଲା, ଦେଖ ପିଲେ, ଆଇଭିରେ ଅଛି ୟୁନିଟ୍ ଆଇଭି, ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କେବେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କଲେ? ତ ଏଇଟା ହେଉଛି 1822 ମସିହାରେ ପିଲେ। ଖ ନମ୍ବର, ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ପତ୍ରିକାର ନାମ କ'ଣ? ସେଟା ହେଉଛି ଉତ୍କଳ ଦିଗପତ୍ରେ ଉତ୍କଳ ଦୀପିକା, ଯେଉଁଟାକି ଓଡ଼ିଶାର ପ୍ରଥମ ପତ୍ରିକା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କହୁଛି କ'ଣ ପିଲେ? ବିବେକୀ। ସେ ନମ୍ବର ଘରେ ଦେଲା ପିଲେ, ଦେଖ, ଏଠି ନମ୍ବର ଘରେ ଦେଇଛି, ଜାତୀୟ ଭାବଧାରାର ପ୍ରାଣବନ୍ତ କାବ୍ୟ କୋଣାର୍କେ ର କବି କିଏ? ତ କୋଣାର୍କେର କବି ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଶ୍ରୀ 1 ନମ୍ବର, ଉତ୍ତର କକ୍ଷ କାହାର ଆତ୍ମଚରିତ ଅଟେ? ଏଇଟା ହେଉଛନ୍ତି ସଚି ରାଉତରାୟ। ତାର ମଲ୍ଟିପୁଲ୍ ଆସେସମେଣ୍ଟ ଦେଲା ପିଲେ, ଦେଖ, ମୌଖିକ ପ୍ରଶ୍ନ ଦେଇଛି, ରବି ପଟ୍ଟନାୟକଙ୍କ ଲିଖିତ ଗ୍ରନ୍ଥ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ହେଉଛି ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। ସେଟା ଚାକୁଣ୍ଡା ଗଛ ତଳର ହରିଗୁଡ଼ିଆର ଦୋକାନରେ ଗୁଡ଼ିଆର କେଉଁ ଦୋକାନ ଥିଲା? ଏଇଟା ହେଉଛି ପାନ ଜଳଖିଆ ଦୋକାନ, ଜଳଖିଆ ଦୋକାନ ହେଲା। ନଟବର ବାବୁ କାହାକୁ ଅକୃତଜ୍ଞ ବୋଲି କହିଥିଲେ? ନଟବର ବାବୁ ମଣିଷ ଜାତିକୁ ଅକୃତଜ୍ଞ ବୋଲି କହିଥିଲେ। ଘ ନମ୍ବର, କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ? ନଟବର ବାବୁଙ୍କର ମା, ତାଙ୍କ ମା ତାଙ୍କୁ କିଛି ମାଗି ନଥିଲେ। ସେ ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ କହିଲା, କ'ଣ ହୋଇଗଲା? ବିଏ ପଢ଼ୁ ପଢ଼ୁ ସେ ହିପି ହେଇଗଲା ପିଲେ।
ତ ନେକ୍ସଟ ଦେଖ, ୟୁନିଟ୍ 2ରେ ମୌଖିକ ପ୍ରଶ୍ନ ଅଛି ତୁମର, ନଟବର ବାବୁଙ୍କ ମତରେ କଲେଜରେ ପାଠ ପଢ଼ିବା ମାନେ କ'ଣ? ତ କଲେଜରେ ପାଠ ପଢ଼ିବା ମାନେ ଫ୍ୟାସନ୍ ହୋଇ ବୁଲିବା। ଖ ନମ୍ବର ଦେଲା, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ନଟବର ବାବୁ ସଂସାରକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି। ଗ ନମ୍ବର ଅଛି, କେଉଁଗୁଡ଼ିକ କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି ବୋଲି ଗାଳ୍ପିକ କହିଛନ୍ତି? ତ ବାଉଁଶ କଣ ଗୁଡ଼ିକ ହେଲା, ବାଉଁଶ ବଣ ଗୁଡ଼ିକ, ଏଇଟା ହେବ ବାଉଁଶ ବଣ। ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ଲାଭ କରିଥିଲେ? ଅଶ୍ୱତ୍ଥ ଗଛ ମୂଳେ ବୁଦ୍ଧଦେବ ଜ୍ଞାନ ପାଇଥିଲେ। ସେଟା ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଆସିଲା? ତ ବିରାଟ ବରଗଛର ଛବି ଭାସି ଆସିଲା ପିଲେ। ୟୁନିଟ୍ 3ରେ ଦେଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ହେଉଛି ପଦ୍ମମାଳା। ଖ ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀର ରଚୟିତା କିଏ? ତ ରେବତୀ କିଏ ଲେଖିଥିଲେ ବୋଲେ ଫକୀରମୋହନ ସେନାପତି ଲେଖିଥିଲେ। ସେଟା ଜଗମୋହନ ଲାଲ କେବେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ ଲେଖିଥିଲେ? ତ ବାବାଜୀ ଆମର 1877 ମସିହାରେ ଲେଖା ହେଇଥିଲା ବୋଲେ 1877। ଘ ନମ୍ବର, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଏହାର ନାମ ହେଉଛି ଶ୍ରୀ ଭାରତ ଦର୍ପଣ। 1 ନମ୍ବର, ଗୋଦାବରୀଶ ମହାପାତ୍ରଙ୍କ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ସେଇଟା ହେଉଛି ନିଆଁ ଖୁଣ୍ଟା ପିଲେ, ନିଆଁ ଖୁଣ୍ଟା। ସେଟା ଆଇଭିରେ ଦେଲା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପ କାହାକୁ ଜନନୀର ପ୍ରତୀକ ବୋଲି କୁହାଯାଇଛି? ସେଟା ହେଉଛି ବରଗଛକୁ କୁହାଯାଇଛି। ସେଟା ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ ଅଛି ବୋଲି ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କୁହାଯାଇଛି? ଏଟା ହେଉଛି ବନ୍ଧୁ ହେଲା, ବନ୍ଧୁର। ମନ୍ଦିର ଚଉତରାରେ କେଉଁ ଖେଳ ଚାଲିଛି? ମନ୍ଦିର ଖେଳ ଚାଲିଲେ ପଶାପାଲି ଖେଳ ଚାଲିଛି। କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କର ମୌଜାର ସୀମା ଚିହ୍ନଟ କରୁଛି? ଏଇଟା ହେଉଛି ପ୍ରକାଣ୍ଡ ବରଗଛ ହେଲା, ଗୋଟେ ପ୍ରକାଣ୍ଡ ବରଗଛ ମଦନପୁର ମୌଜା ଓ ନଟବର ବାବୁଙ୍କର ମୌଜାର ସୀମା ଚିହ୍ନଟ କରୁଛି। ନେକ୍ସଟ ନମ୍ବର ଦେଖ, ଲାଷ୍ଟ ନମ୍ବର ତମର, ଦୁଇ ଚାରିଟା ପିଲା ଧୁମଧାମରେ ଖରା ବେଳଟାରେ ଓହଳରେ ଝୁଲୁଥିଲି କ'ଣ କରୁଥିଲେ? ସେମାନେ ତାଲ ମାଙ୍କୁଡ଼ ଖେଳ ଖେଳୁଥିଲେ। ତାଲ ମାଙ୍କୁଡ଼ି ଖେଳ ହେଲା, ତାଲ ମାଙ୍କୁଡ଼ି ଖେଳ ଖେଳୁଥିଲେ ପିଲେ। ଆଉ ତମର ନେକ୍ସଟ ଦେଖ ପିଲେ, ଏଇଟା ଅଛି ତମର ଏକ୍ସପ୍ରେସନ୍ କୋଶ୍ଚିନ୍, ଯେଉଁଟାକି ତମେ କରିପାରିବ। ଚୟନ କରାଯାଇଥିବା ପୁସ୍ତକରୁ ଶିକ୍ଷକ 5ଟି କ୍ଷୁଦ୍ର ପ୍ରଶ୍ନ, ଏଇଟା ହେଲା ନିଜେ କରିବା। ତ ଏଥିଲେ ତୁମମାନଙ୍କର ପାଇଁ କୋଶ୍ଚିନ୍। ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖିଥାଅ।